ତ କାଳିଆ ଯୋଜନା କିସ୍ତିକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର, ଯାହାକି ଆପଣମାନେ ଅପେକ୍ଷା କରୁଥିଲେ କେବେ ମିଳିବ କାଳିଆ ଯୋଜନାର କିସ୍ତି ଟଙ୍କା। ବହୁତ ଚାଷୀ ଭାଇ ନୂଆ କରି ଗ୍ରିଭେନ୍ସ ଫର୍ମ ଆପ୍ଲାଏ କରିଥିଲେ, ସେମାନଙ୍କୁ ଟଙ୍କା ମିଳିବ କି ନାହିଁ, ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିପାରିବେ। ନମସ୍କାର, ମୁଁ ଗଦାଧର, ଆପଣଙ୍କୁ ସ୍ୱାଗତ କରୁଛୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଲୁକୁ। ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବାକୁ କେବେ ଭୁଲିବେ ନାହିଁ। ତ ଏବେ ଚାଲନ୍ତୁ ଡିଟେଲ୍ସ ଜାଣିନେବା। ତ ଆମ ରାଜ୍ୟ ସରକାର କାଳିଆ ଯୋଜନାର ପ୍ରତ୍ୟେକ ହିତାଧିକାରୀଙ୍କୁ ପ୍ରତିବର୍ଷ ଦୁଇଟି କିସ୍ତିରେ, ଗୋଟିଏ ହେଉଛି ଅକ୍ଷୟ ତୃତୀୟା, ଆଉ ଗୋଟିଏ ହେଉଛି ନୂଆଖାଇରେ କାଳିଆ ସହାୟତା ରାଶି ପ୍ରଦାନ କରିଥାନ୍ତି, ଯାହାକି ଚାଷୀଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ସିଧାସଳଖ ପଠାଇଥାନ୍ତି। ତେଣୁ ଆପଣଙ୍କର ଯଦି ବର୍ତ୍ତମାନ ସୁଦ୍ଧା ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହୋଇନାହିଁ, ତାହେଲେ ତୁରନ୍ତ ଏହା କରନ୍ତୁ, ଯାହାକି ଆଜି ହେଉଛି 18 ତାରିଖ, ମଝିରେ ମାତ୍ର ଗୋଟିଏ ଦିନ ରହିଲା। ତା ପରଦିନ 20 ତାରିଖ, ଯାହାକି ନୂଆଖାଇ ପର୍ବ ପଡ଼ୁଛି। ତ ଏହି ପର୍ବରେ ରାଜ୍ୟ ସରକାର ପଠାଇବେ ପ୍ରତ୍ୟେକ ହିତାଧିକାରୀଙ୍କ ଖାତାକୁ 2000 ଟଙ୍କା। ତ ଆପଣମାନେ ଯଦି ନୂଆ କରି ଗ୍ରିଭେନ୍ସ ଫର୍ମ ଆପ୍ଲାଏ କରିଥିଲେ, ତାହେଲେ ନିଜର ଷ୍ଟାଟସ୍ ଚେକ୍ କରିଦିଅନ୍ତୁ। ଯଦି ଏହିପରି ଆସୁଛି, ଗ୍ରିଭେନ୍ସ ଭେରିଫାଇ ଘର କ'ଣ ରହିଛି, "Final verification is in progress", ତା ତଳକୁ ଦେଖନ୍ତୁ, ଇଲିଜିବୁଲ୍ ଷ୍ଟାଟସ୍ରେ NA ରହିଛି। ତ ଆପଣ ସିଓର ହେଇଯାଆନ୍ତୁ ଯେଉଁ ଏହି ନୂଆଖାଇରେ ଆପଣଙ୍କର କାଳିଆ ସହାୟତା ରାଶି 2000 ଟଙ୍କା ଆପଣଙ୍କ ଖାତାରେ ପଡ଼ିବ। ତେଣୁ ଆପଣମାନେ ଯଦି ଗ୍ରିଭେନ୍ସ ଚେକ୍ କରିନାହାନ୍ତି, ତ ଆଜି ହିଁ ଚେକ୍ କରନ୍ତୁ। ମୋର ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଭିଡ଼ିଓ ଦେଖି ନିଜ ମୋବାଇଲରେ ଚେକ୍ କରିପାରିବେ। ତ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି। Thank you.